ହେଲେ ଆଜ୍ଞା, ଆମର ଗଜପତି ଜିଲ୍ଲାରେ ଆମର ବହୁତ ଟିକେ ଇଏ ଜହ୍ନା ଚାଷ କରୁଛୁ। ଜହ୍ନା ଭିତରେ ମକା ମିଶାଉଛୁ। ମକା ମିଶେଇକିରି ମକା ରେଟ୍ ଏମିତି 20 ଟଙ୍କା, 15 ଟଙ୍କା ଏମିତି ନେଉଛନ୍ତି, ଆଉ ଜହ୍ନାଟା 25 ଟଙ୍କା ବୋଲିକିରି ସାହୁକାରମାନଙ୍କୁ ଆମକୁ ଟକେଇକି ନେଉଛନ୍ତି। ଆମେ ଆଉ ଜାଣିପାରୁନୁ, ଆମେ ତ ସୌର ଶବର ଲୋକ ଆଉ ଆଜ୍ଞା, ଆଉ କିଛି ଆଉ ଜାଣିପାରୁନୁ। ଏତିକି ଆମର ଦେଶରେ, ଆମର ଏରିଆରେ ଏଇ ଅମଳ ଯାକ ଆମେ ତିଆରି କରୁଛୁ। ଆମ ପରମ୍ପରାର ଏଇ ଜହ୍ନା, ମାଣ୍ଡିଆ, ଗାଣ୍ଟିଆ ଏଇ ଯାକର ଖାଲ ଖାନ୍ଦଲ ଏମିତି କରିକି କରି କରି ଆସିଥିଲୁ। ଏବେ ପାହାଡ଼ ପର୍ବତ ଆମକୁ ମନା କରିଦେଇଛନ୍ତି, ତେଣୁ କରିକି ବାଡ଼ିରେ ଆମେ ଇଏ ଜହ୍ନା କରିକିରି ଆମେ ବଞ୍ଚୁଛୁ ଆଜ୍ଞା। କେମିତି ଇଏ ସାହୁକାରମାନେ ନେଇକିରି କ'ଣ କେଉଁଠି ବିକ୍ରି କରୁଛନ୍ତି, ତାଙ୍କେ ରୁଟି ତିଆରି ହେଉଛି ବୋଲୁଛନ୍ତି କ'ଣ କ'ଣ। ଆମେ ବୋଲେ ଖାଉଛୁ ଆଜ୍ଞା, ଖାଉଛୁ। କେତେଟା ବଳକା ହେଲେ ବିକ୍ରି କରୁଛୁ, କଦି ପଟା ଏମିତି ଆମେ କରୁଛୁ ଇଏ ଜହ୍ନା ବିକ୍ରି କରିକି। ଯଦି ସରକାର କିଣିଥିଲେ, ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। ଅଧିକା ରେଟ୍ରେ ଯଦି ନେଇଥାନ୍ତେ କି କମ୍ ରେଟ୍ରେ ନେଇଥାନ୍ତେ, ଆମକୁ କିଏ ପଚାରୁନାହାନ୍ତି। ସାହୁକାର ଯାକ ପୂର୍ବର ଭଳିଆ ଏମିତି ଆକା ଏ ତା ସେ ଟକେଇକିରି ନେଉଛନ୍ତି। 50 ଟଙ୍କା ଥିଲେ ମଧ୍ୟ 25 ଟଙ୍କା ନେଉଛନ୍ତି। ଆଉ କ'ଣ କରିବୁ ଆଜ୍ଞା, ଆମେ ତ ମୂର୍ଖ ଲୋକ, ଆଉ କ'ଣ କରିବୁ?
ଜହ୍ନା ବହୁତ ଚାଷ କରୁଛୁ ଆଜ୍ଞା। ଏବେ ଆମେ ଏ ଯେଉଁ ଆମର ଏରିଆରେ, ଏ ଗଜପତି ଏରିଆରେ ବହୁତ ଜହ୍ନା ଚାଷ ହୁଏ। ଆଉ ମକା ଲଗେଇଥିବୁ, ସେ ମକା ବାଡ଼ରେ ଜହ୍ନା ମିଶାଇ ଦେଇଥିବୁ। ଜହ୍ନା ବହୁତ ଆଦାୟ ହେଉଛି। ଆଉ ଆଦାୟ ହେଉଛି ଯେ ଆମେ ସରକାର କିଛି ସୁବିଧା ନାହିଁ। ଦୋକାନରେ ଆମେ ବିକୁଛୁ, ଆଉ ଦୋକାନରେ କମ୍ ଦରରେ ସାହୁକାରମାନେ ନେଇଯାଆନ୍ତି। ଆଉ ଯେମିତି ଯଦି ସରକାର ସୁବିଧା ଥିଲେ ନେଇଥିଲେ ଭଲ ହେଇଥାନ୍ତା। କମ୍ ଦରରେ ଆମେ ଜହ୍ନା ବିକ୍ରି କରିଦେଉଛୁ।
କେତେ ଟଙ୍କା କିଲୋ?
କିଲୋ ଆମେ 25 ଟଙ୍କା ଲେଖି ବିକୁଛୁ, 25 ଟଙ୍କା ଲେଖି। ଆଉ ଖାଇବାକୁ ବି ହେଉଛି, ଆମେ ଖାଉଛୁ ବି କେତେ ଖାଇକିରି। ବହୁତ ମିଠା ହେବ ଜହ୍ନା ଭାତ। ରୁଟି ବି ତିଆରି ହେଉଛି ପୁଣି। ଆମେ ସେଠି ଜାଣିନୁ। ଆଉ ଯେଉଁ ସାହୁକାରମାନେ ନେଉଛନ୍ତି, ଏଇଟା କ'ଣ ହେବ ବୋଇଲେ, ଏଇଟା କ'ଣ କ'ଣ ଫ୍ୟାକ୍ଟ୍ରି ନେଇକରି ରୁଟି ଫୁଟି କ'ଣ ତିଆରି କରୁଛନ୍ତି ବୋଲୁଛି। ଆମେ ସେଇଟା ଜାଣିନୁ। ଆମେ ପରମ୍ପରାରୁ ଜହ୍ନା, କାଙ୍ଗୁ, ମାଣ୍ଡିଆ, ସୁଆଁ ଏ ଯାକ ଆଦାୟ କରିଥାଉ, ସେଇଟା ଯାକ ଆମେ ଖାଉଛୁ। ଆଉ ମାଣ୍ଡିଆଟା ଟିକେ ପଞ୍ଚାୟତରେ ମଣ୍ଡି ବୋଲିକିରି ସେଇଟା ତିଆରି ହେଇଛି, ସେଇଟା ପଞ୍ଚାୟତରେ ନେଉଛନ୍ତି। ଆଉ ଜହ୍ନାଟା ଏଟା ତିଆରି ହେଇନି ବୋଲୁଛନ୍ତି, ସରକାର ନେଉନାହାନ୍ତି, ସାହୁକାରମାନେ ନେଉଛନ୍ତି।
ଦେଖନ୍ତୁ, ଜହ୍ନା ମୋହନା ଅଞ୍ଚଳରେ ଜହ୍ନା ଆଗରୁ ଲୋକ ହେଉଥିଲା, ବହୁତ ପରିମାଣ ହେଉଥିଲା। ଯେତେବେଳେ ମକା ଚାଷକୁ ଲୋକ ସିଫ୍ଟ କରିଗଲେ, ଜହ୍ନା ଚାଷକୁ ଛାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେଉଁ ଫାଇଲିନ୍ ହୁଡ଼ୁହୁଡ଼ରେ ଏଥିରେ ଯେଉଁ ମକା ବହୁ ପରିମାଣ କ୍ଷତି ହେଲା, ସେତେବେଳେ ଦେଖିଲେ ଯେ ଜହ୍ନା ଗଛ କିନ୍ତୁ କ୍ଷତି ହେଇନଥିଲା। ଜହ୍ନା ଗଛ ଥରେ ପଡ଼ିଗଲା ପରେ ବି ଆଉ ଥରେ ସେ ଉଠିକି ହେବାର ତାର କାପାସିଟି ଅଛି। ଏଇଟା ଏମିତି ଗୋଟେ ନ୍ୟାଚୁରାଲ୍ ତାର ଶକ୍ତି ଅଛି ଜହ୍ନାର। ଜହ୍ନା ହେଉଛି, ଦେଖନ୍ତୁ, ମିଲେଟ୍ ଭିତରେ ଜହ୍ନା ହେଉଛି ଗୋଟେ ମିଲେଟ୍। ଏଇଟା ଗୋଟେ ମେଜର ମିଲେଟ୍, ଯେଉଁଟାକି ଡାଇରେକ୍ଟ ଲୋକ ତାକୁ ଚୁନା କରି ଖାଇପାରିବ। ମାଣ୍ଡିଆ, ଜହ୍ନା, ବାଜରା ଏ ତିନିଟା ହେଲା ମେଜର ମିଲେଟ୍। ଆଉ ମୋହନା ଅଞ୍ଚଳରେ ପ୍ରାୟ ଲୋକ ଏବେ ମକା ସହିତ ଜହ୍ନା ବି କରୁଛନ୍ତି। କାହିଁକି? ଏଇଟା ଗୋଟେ ତାଙ୍କର ଗୋଟେ ଏକ୍ସଟ୍ରା ବେନିଫିଟ୍, ଲାଭ ମଧ୍ୟ ଆସୁଛି। କିନ୍ତୁ ଦେଖାହେଉଛି ଯେ ଗୋଟେ ବର୍ଷ ଜହ୍ନା ମଧ୍ୟ ଲୋକ 40, 45 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ପାରୁଥିଲେ। କିନ୍ତୁ ତାକୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସମୟରେ ଏଇଟା ଜହ୍ନା ରେଟ୍ ବଢ଼ିଯାଉଛି ଆଉ କେଉଁ ସମୟରେ କମିଯାଉଛି ମଧ୍ୟ। ଯେ ଚାଷୀ ଯଦି ଏଟାକୁ ଯଦି ପ୍ରମୋସନ୍, ଯେମିତି ମିଲେଟ୍କୁ, ମିଲେଟ୍ ବିଶେଷ କରି ମାଣ୍ଡିଆକୁ ସରକାର ଯେମିତି ଗୁରୁତ୍ୱ ଦେଉଛନ୍ତି, ଏ ବର୍ଷ ମାଣ୍ଡିଆ ମଣ୍ଡିରେ 45 ଟଙ୍କାରେ କିଣୁଛନ୍ତି। ସେଭଳି ଜହ୍ନା ଯଦି ସରକାର 45 ଟଙ୍କା ରେଟ୍ରେ କିଣିଥାନ୍ତେ, ତାହେଲେ ଏଇଟା ଆହୁରି ଭଲ ପ୍ରମୋସନ୍ ହେଇଥାନ୍ତା। ଚାଷୀମାନେ ଏହା କରିକି ବହୁତ ଲାଭ ହେଇଥାନ୍ତେ। କିନ୍ତୁ ମକା ଦେଖନ୍ତୁ, ମକା କଲେ ଲୋକଙ୍କର ମାଟି କ୍ଷତି ହେଉଛି, ସେଥିରେ ରାସାୟନିକ ସାର ପଡ଼ୁଛି, ମାଟିର ଉତ୍ପାଦିକା ଶକ୍ତି କମିଯାଉଛି। କିନ୍ତୁ ଜହ୍ନା ଗୋଟେ ଚାଷ, ତାହା ସେଥିରେ ମାନେ ପ୍ରାକୃତିକ ଭାବରେ ନ୍ୟାଚୁରାଲି ଏଇଟା ଗ୍ରୋନ୍ କରିପାରିବେ। ସେଥିରେ କୌଣସି ରାସାୟନିକ ପଦାର୍ଥର ଆବଶ୍ୟକତା ନାହିଁ। ଆଉ ଏ ଜଳବାୟୁରେ ତାର ସବୁ ପ୍ରକାର ମାନେ ପରିବର୍ତ୍ତିତ ଜଳବାୟୁ ପରିସ୍ଥିତିରେ ଜହ୍ନା ଗୋଟେ ଉତ୍ତମ ଚାଷ କହିବାକୁ ଗଲେ। ଆଉ ଜହ୍ନା ଗୋଟେ ଏମିତି ଚାଷ ଯେଉଁଥିରେ କି ତାକୁ କିଙ୍ଗ ଅଫ୍ ମିଲେଟ୍ ଏଥିପାଇଁ କୁହାହେଉଛି, ମିଲେଟ୍ ଭିତରେ ରଜା ବୋଲି ଏଥିପାଇଁ କୁହାହେଉଛି। ସେଥିରେ ମାନେ ଶକ୍ତିରେ ଭରପୁର ତାର। ସେଥିରେ ଯେତେ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ସେଥିରେ ଫାଇବର ଅଛି, ସେଥିରେ ଆଇରନ୍ ଅଛି, ସେଥିରେ ପୋଟାସିୟମ୍ ଅଛି, ସେଥିରେ ମିନେରାଲ୍ସ ଅଛି, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟରେ ଭରପୁର ଅଛି ସେଥିରେ। ଆଉ ଏ ଚାଷକୁ ମାନେ ଆଗାମୀ ଦିନରେ ଆମେ ଆମର ଜିଲ୍ଲାପାଳ ବି କହୁଥିଲେ, ଏଠି ଯଦି ମକା ଅଛି, ମିଲେଟ୍ ଅଛି, ଅନ୍ୟ ଜିନିଷ ଅଛି, ଏଠି ମଲ୍ଟିଗ୍ରେନ୍ ଅଟା କରାଯାଇପାରନ୍ତା, ଗୋଟେ ଗଜପତିରେ ଭଲ ପ୍ରଡ଼କ୍ଟ ମଧ୍ୟ ବାହାରି ପାରିଥାନ୍ତା। ସରକାର ୟା ଉପରେ କିଛି ପ୍ରୋସେସିଂ ୟୁନିଟ୍ ଏଠି ଯଦି କରନ୍ତେ, ମୋହନା ଅଞ୍ଚଳରେ ଗୋଟେ ପ୍ରୋସେସିଂ ୟୁନିଟ୍ ଏଷ୍ଟାବ୍ଲିଶ୍ କରିବାର ଅଛି। ଦ୍ୱିତୀୟ କଥା ହେଲା, ତାକୁ ମଧ୍ୟ କ୍ରପ୍ ପ୍ରମୋସନ୍ କରିବା ପାଇଁ କିଛି ଇନସେଣ୍ଟିଭ୍ ବ୍ୟବସ୍ଥା କରିବାର ଅଛି। ତୃତୀୟରେ ଏମ୍ଏସ୍ପିରେ ମଧ୍ୟ ଲାଗୁ କଲେ ଚାଷୀମାନେ ଏଥିରେ ବିଶେଷ ଉପକୃତ ହୋଇପାରିବେ।